ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ଜଣା ଓ ଅଜଣା କଥା। ନମ୍ବର 1, ଗୋଟିଏ ଛୋଟିଆ ଡିଆସିଲି କାଠି ପାଖରେ ପୁରା ଘରକୁ ଜଳାଇବାର ଶକ୍ତି ଥାଏ। ସେମିତି ସମ୍ପର୍କରେ ଛୋଟିଆ ମିଛ ପଦେ ବର୍ଷ ବର୍ଷର ସମ୍ପର୍କକୁ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶାଇ ଦିଏ। ନମ୍ବର 2, ମଣିଷ ଯେତେ ଖରାପ ହେଲେ ମଧ୍ୟ କିଛି ଭଲ ଗୁଣ ନିଶ୍ଚିନ୍ତ ଥାଏ। ଯେମିତି ଲିମ୍ବପତ୍ର ଯେତେ ପିତା ହେଲେ ମଧ୍ୟ ରକ୍ତକୁ ସଫା କରିଥାଏ। ନମ୍ବର 3, ହସ ଖୁସି ବିନା ଜୀବନ ଜୀବନ ନୁହେଁ। ସବୁବେଳେ ହସିବା ଆଉ ଅନ୍ୟକୁ ମଧ୍ୟ ହସେଇବା, ଏହା ହିଁ ପ୍ରକୃତ ଜୀବନ ବନ୍ଧୁ। ନମ୍ବର 4, ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ, ମଣିଷ ତ ସବୁ କାମ ନିଜ ଇଚ୍ଛାରେ କରିଥାଏ, ପୁଣି ବେଳେବେଳେ ଭାଗ୍ୟକୁ ଦୋଷ କ'ଣ ପାଇଁ ଦେଇଥାଏ? ଭବିଷ୍ୟତ ବହୁତ ସୁନ୍ଦର ଉତ୍ତର ଦେଲା ଯେ ମଣିଷ ନିଜ ଇଚ୍ଛାରେ ସବୁ କରେ ସିନା, ଯେଉଁଠି ମଣିଷକୁ କିଛି ଲାଭ ମିଳିଥାଏ ସେଇଠି ସେ ନିଜ କର୍ମର ଫଳ ବୋଲି ଭାବି ନିଏ। କିନ୍ତୁ ଯେଉଁଠି ନିଜର କ୍ଷତି ହୋଇଥାଏ ବା ହରାଇଥାଏ, ସେଇଠି ସେ ଭାଗ୍ୟକୁ ଦୋଷ ଦେଇଥାଏ। ନମ୍ବର 5, କିଛି ଲୋକ ଟିକିଏ ଜ୍ଞାନ, ପୁଳାଏ ଧନ ହୋଇଗଲେ ଅହଙ୍କାରର ଆକାଶରେ ଉଡ଼ି ବୁଲନ୍ତି। ସେମାନେ ଭୁଲିଯାଆନ୍ତି ଯେ ଫୁରୁଫୁରୁ ହୋଇ ଉଡ଼ୁଥିବା ମେଞ୍ଚାଏ ଧୂଳି ବି କେଇଟୋପା ବର୍ଷା ମାଡ଼ରେ ତଳେ ପଡ଼ି ପୁଣି ମାଟିରେ ମିଶିଯାଆନ୍ତି। ନମ୍ବର 6, ବୁଦ୍ଧିମାନ ମନୁଷ୍ୟ କେବେ ହେଲେ ଶାରୀରିକ ସୁନ୍ଦରତା ପ୍ରତି ଆକର୍ଷଣ ହୁଅନ୍ତି ନାହିଁ। କାହିଁକି ନା ସେମାନେ ଜାଣନ୍ତି ପ୍ରେମ କହିଲେ କରୁଣା ଏବଂ ମୋହ କହିଲେ ପାପ। ନମ୍ବର 7, ଅପମାନିତ କରନ୍ତୁ ନାହିଁ କୌଣସି ଅସହାୟ ଲୋକଙ୍କୁ। ସେମାନେ ଆପଣଙ୍କ ଦୁଆରକୁ କେବଳ ଭିକ ମାଗିବାକୁ ଆସନ୍ତି ନାହିଁ, ବରଂ ଆଶୀର୍ବାଦ ବି ଦିଅନ୍ତି। ନମ୍ବର 8, ସଂସାରରେ ବଞ୍ଚିବାକୁ ହେଲେ ଏଠି ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। କାହିଁକି ନା ପଥର ହାତୁଡ଼ିର ପ୍ରହାର ଖାଇଲା ପରେ ହିଁ ଈଶ୍ୱର ମୂର୍ତ୍ତିର ଆକାର ନେଇଥାଏ।